ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 16 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ନୂଆ ସରକାରରେ ମନ୍ତ୍ରୀଙ୍କୁ ମିଳିଲା ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ, ଲୋକସମ୍ପର୍କ ବିଭାଗ। ଗତ 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଓ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସହ 13 ଜଣ ମନ୍ତ୍ରୀ ଶପଥ ନେଇଥିଲେ। 12 ତାରିଖରେ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ଶନିବାର ବିଭାଗ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଗୃହ, ସାଧାରଣ ପ୍ରଶାସନ, ସୂଚନା ଓ ଲୋକସମ୍ପର୍କ, ଜଳସମ୍ପଦ, ଯୋଜନା ଓ ସଂଯୋଜନ ବିଭାଗ ରହିଛି। ସେହିପରି ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓଙ୍କ ପାଖରେ କୃଷି ଓ କୃଷକ ସଶକ୍ତିକରଣ, ଶକ୍ତି ବିଭାଗ ରହିଥିବା ବେଳେ ପ୍ରଭାତୀ ପରିଡ଼ା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ବିଭାଗ ରହିଛି। ସୁରେଶ ପୂଜାରୀଙ୍କ ପାଖରେ ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ରବି ନାୟକ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ, ପାନୀୟ ଜଳ, ନିତ୍ୟାନନ୍ଦ ଗଣ୍ଡ ବିଦ୍ୟାଳୟ, ଗଣଶିକ୍ଷା, ଏସ୍ସି ଏସ୍ଟି ଉନ୍ନୟନ, ସଂଖ୍ୟାଲଘୁ, କୃଷ୍ଣଚନ୍ଦ୍ର ପାତ୍ର ଖାଦ୍ୟ ଯୋଗାଣ, ବିଜ୍ଞାନ ପ୍ରଯୁକ୍ତି, ପୃଥ୍ୱୀରାଜ ହରିଚନ୍ଦନ ଆଇନ, ପୂର୍ତ୍ତ, ଅବକାରୀ, ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ବିଭୂତିଭୂଷଣ ଜେନା ବାଣିଜ୍ୟ, ପରିବହନ, ଇସ୍ପାତ, ଖଣି, କୃଷ୍ଣଚନ୍ଦ୍ର ମହାପାତ୍ର ଗୃହ ଓ ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ, ଗଣେଶରାମ ସିଂ ଖୁଣ୍ଟିଆ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା, କ୍ରୀଡ଼ା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପ୍ରଦୀପ ବଳସାମନ୍ତ ସମବାୟ, ହସ୍ତତନ୍ତ, ଗୋକୁଳାନନ୍ଦ ମଲ୍ଲିକ ମତ୍ସ୍ୟ, ପ୍ରାଣୀ ସମ୍ପଦ, ଏମ୍ଏସ୍ଏମ୍ଇ, ସମ୍ପଦ ଚନ୍ଦ୍ର ସ୍ୱାଇଁ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା। ନମ୍ବର 2, ପୋଲିସ ବିଭାଗକୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ତାଗିଦ, କଡ଼ା ମିଜାଜ ନୁହେଁ, ଉତ୍ତମ ବ୍ୟବହାର ଦେଖାଅ। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରି ରାଜ୍ୟ ପୋଲିସକୁ କଡ଼ା ତାଗିଦ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ଶନିବାର ଦିନ 11ଟାରେ ଡିଜିପି ଅରୁଣ ଷଡ଼ଙ୍ଗୀଙ୍କ ସମେତ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମାଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଥିଲେ। ଏହାପରେ ଏହି ବଛା ବଛା ଅଫିସରଙ୍କ ସହ ଆଇନ ଶୃଙ୍ଖଳା ସ୍ଥିତି ଉପରେ ହୋଇଥିଲା ମାନସ ମନ୍ଥନ। ସ୍ଥିତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ପୁଲିସ କିଭଳି ଗୁଣାତ୍ମକ ସେବା ଯୋଗାଇ ପାରିବ, ତାହା ଉପରେ ଗୁରୁତ୍ୱ ଦେଇଥିଲେ। ସେହିପରି ସମସ୍ତଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ସହ ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କେବଳ ଏତିକି ନୁହେଁ, ଆସନ୍ତା ଜୁଲାଇ 1ରୁ ଲାଗୁ ହେବାକୁ ଥିବା ନୂଆ ଭାରତୀୟ ସଂହିତା ଆଇନର କାର୍ଯ୍ୟକାରିତା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ନମ୍ବର 3, ଛତିଶଗଡ଼ରେ ଆଠ ନକ୍ସଲ ନିହତ, ଜଣେ ଯବାନ ଶହୀଦ। ଛତିଶଗଡ଼ ମହାରାଷ୍ଟ୍ର ରାଜ୍ୟ ସୀମା ନାରାୟଣପୁର ଅବୁଝାମାଡ଼ ଅଞ୍ଚଳରେ ପୋଲିସ ଏବଂ ନକ୍ସଲଙ୍କ ମଧ୍ୟରେ ଏକ ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ ଆଠ ଜଣ ନକ୍ସଲ ନିହତ ହୋଇଛନ୍ତି। ଏହି ଘଟଣାରେ ମୃତ ନକ୍ସଲଙ୍କ ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଇଛି। ଏହି ଘଟଣାରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଚଳିତ ବର୍ଷ ଜାନୁଆରୀ ପରଠାରୁ ଅଦ୍ୟାବଧି 141 ନକ୍ସଲକୁ ଯବାନମାନେ ନିପାତ କରିଥିବା ସୂଚନା ମିଳିଛି। କତୁଲ ଫରସବେଡ଼ା କୋଡ଼ତାମେଟା ଅଞ୍ଚଳରେ ନକ୍ସଲଙ୍କ କ୍ୟାମ୍ପ ରହିଥିବା ପୁଲିସକୁ ସୂଚନା ମିଳିଥିଲା। ଏହାପରେ ପ୍ରାୟ 1400 ଯବାନ ଅପରେସନ ଆରମ୍ଭ କରିଥିଲେ। ନମ୍ବର 4, ଇଟାଲୀ ଗସ୍ତରୁ ଫେରିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀରେ ଅନୁଷ୍ଠିତ ଜି7 ଶିଖର ସମ୍ମିଳନୀ ଶେଷ କରି ଭାରତ ଫେରିଛନ୍ତି। ଏହି ସମ୍ମିଳନୀରେ ସେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କୁ ସାକ୍ଷାତ କରିବା ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏଆଇ, ଶକ୍ତି, ଆଫ୍ରିକା ପ୍ରସଙ୍ଗରେ ମୋଦି ଏଠାରେ ଆଲୋଚନା କରିଛନ୍ତି। ମୋଦି ଜେଲେନସ୍କିଙ୍କ ଠାରୁ ରୁଷ ସହ ଚାଲିଥିବା ଯୁଦ୍ଧ ସହ ବିଭିନ୍ନ ପ୍ରସଙ୍ଗ ଉପରେ ପଚାରି ବୁଝିଥିଲେ। ଜେଲେନସ୍କିଙ୍କ ସହ ବୈଠକ ସଫଳ ହୋଇଥିବା ମୋଦି କହିଥିଲେ। ନମ୍ବର 5, ଦକ୍ଷିଣ ଚୀନ ସାଗରରେ ପଶୁଥିବା ବିଦେଶୀଙ୍କୁ ବାନ୍ଧିବ ଚୀନ। ଚୀନର ଦକ୍ଷିଣ ଚାଇନା ସାଗରରେ ନିଜର ଦବଦବା ବଢ଼ାଉଛି ଡ୍ରାଗନ। ଏହି ଦେଶ ନୂଆ ସାମୁଦ୍ରିକ ନିୟମ ବନାଇଛି। ଏହା ଅଧୀନରେ ଯଦି କୌଣସି ଦେଶ ବିନା ଅନୁମତିରେ ଏହି କ୍ଷେତ୍ର ମଧ୍ୟରେ ପ୍ରବେଶ କରିବ, ତାକୁ ଚୀନର ତଟରକ୍ଷୀ ବାହିନୀ ଗିରଫ କରିବେ। ଶନିବାରଠାରୁ କାର୍ଯ୍ୟକାରୀ ହୋଇଛି ଏହି ନୂଆ ଆଇନ। ଅଲ୍ ଜଜିରାର ଏକ ରିପୋର୍ଟ ମୁତାବକ, ଦକ୍ଷିଣ ଚୀନ ସାଗରରେ ଅବାଧ ପ୍ରବେଶ କ୍ଷେତ୍ରରେ ଅଭିଯୁକ୍ତଙ୍କୁ ବିନା କୌଣସି ଟ୍ରାଏଲରେ 60 ଦିନ ପର୍ଯ୍ୟନ୍ତ ଜେଲରେ ରଖିପାରିବ ଡ୍ରାଗନ। ସମ୍ପୂର୍ଣ୍ଣ ଦକ୍ଷିଣ ଚୀନ ସାଗରକୁ ନିଜର ଅଂଶ ବୋଲି ବିବେଚନା କରୁଛି ଚୀନ। ଫିଲିପାଇନ୍ସ, ଭିଏତନାମ, ଇଣ୍ଡୋନେସିଆ ଏବଂ ଏହି ସମୁଦ୍ରକୁ ନିଜ ଅଂଶ ବୋଲି ବିବେଚନା କରୁଛି ଚୀନ। ନମ୍ବର 6, ରାମୋଫୋସା ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି। ସିରିଲ ରାମୋଫୋସା ଲଗାତାର ଦ୍ୱିତୀୟ ଥର ଲାଗି ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ବିବିସି ନ୍ୟୁଜ୍ ମୁତାବକ, ରାମୋଫୋସାଙ୍କ ଆଫ୍ରିକାନ ନ୍ୟାସନାଲ କଂଗ୍ରେସ ପାର୍ଟି ସରକାର ଗଠନ ପାଇଁ ସବୁଠୁ ବଡ଼ ବିପକ୍ଷ ଦଳ ଡେମୋକ୍ରାଟିକ୍ ଆଲାଏନ୍ସ ମେଣ୍ଟ କରିଛି। ଏହା ସହ ମେଣ୍ଟ ସରକାରଙ୍କ ନିକଟରେ ସଂସଦରେ 400 ମଧ୍ୟରୁ 283 ସିଟ୍ ରହିଛି। ଏହା ମଧ୍ୟ ଗତ 30 ବର୍ଷ ତଳେ ନେଲସନ ମାଣ୍ଡେଲାଙ୍କ ଦ୍ୱାରା ସ୍ଥାପିତ ଏଏନସି ପାର୍ଟି ଦେଶରେ ପ୍ରଥମ ଥର ଲାଗି ମେଣ୍ଟ ସରକାର ଗଠନ କରିଛି। ନମ୍ବର 7, ପାରାଦୀପ ବନ୍ଦରରୁ ହଟିଲା କଟକଣା, ଆରମ୍ଭ ହେଲା ମାଛ ଧରା। ସମୁଦ୍ରରେ ମାଛ ଧରିବାକୁ ସରକାରଙ୍କ ତରଫରୁ ଲାଗିଥିବା କଟକଣା ପ୍ରତ୍ୟାହାର କରିନେଇଛନ୍ତି ସରକାର। କଟକଣା ହଟିବା ପରେ ପାରାଦୀପ ମାଛଧରା ବନ୍ଦର କିଛି ବୋଟ ସମୁଦ୍ରକୁ ମାଛ ଧରିବାକୁ ଯାଇଛନ୍ତି। ସୂଚନାଯୋଗ୍ୟ, ମାଛ ବଂଶ ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ 2 ମାସ ଧରି ସମୁଦ୍ରରେ ମାଛ ଧରା ଉପରେ କଟକଣା ଲଗାଯାଇଥିଲା। ନମ୍ବର 8, ୟୁକ୍ରେନ ଶାନ୍ତି ସମ୍ମିଳନୀରେ ସାମିଲ ହେବ ଭାରତ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଗତ 840 ଦିନ ହେବ ଯୁଦ୍ଧ ଲାଗି ରହିଛି। ତେବେ ଯୁଦ୍ଧକୁ ବନ୍ଦ କରିବା ଲାଗି ପ୍ରୟାସ ଜାରି ରହିଛି। ସୁଇଜରଲ୍ୟାଣ୍ଡରେ ଏଥିଲାଗି ଆୟୋଜନ କରାଯାଉଛି ଶାନ୍ତି ସମ୍ମିଳନୀ। ସୁଇଜରଲ୍ୟାଣ୍ଡ ଭର୍ଜନ ଷ୍ଟକରେ ଏହି ଶାନ୍ତି ସମ୍ମିଳନୀ ଅନୁଷ୍ଠିତ ହେବ। 2 ଦିନ ବ୍ୟାପୀ ଚାଲିବ ଏହି ଶିଖର ସମ୍ମିଳନୀ। ଯୁଦ୍ଧ ବନ୍ଦ କରିବା ଲାଗି ଏହା ଅଦ୍ୟାବଧିର ଚତୁର୍ଥ ପ୍ରୟାସ ବୋଲି କୁହାଯାଉଛି। ଏହା ପୂର୍ବରୁ କୋପେନହାଗେନ, ଜେଦା, ମାଲ୍ଟା ଭଳି ସ୍ଥାନଗୁଡ଼ିକରେ ଶାନ୍ତି ଶିଖର ସମ୍ମିଳନୀ ଆୟୋଜିତ କରାଯାଇଛି। ନ୍ୟୁଜ୍ ଏଜେନ୍ସି ଏପି ମୁତାବକ ପ୍ରାୟ 160 ଦେଶର ବିଶ୍ୱ ନେତା ଏହି ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଭାରତ ସମେତ 90 ଦେଶର ଶୀର୍ଷ ନେତୃତ୍ୱ ମଧ୍ୟ ସାମିଲ ରହିବେ। ରୁଷକୁ ଏଥିପାଇଁ ନିମନ୍ତ୍ରଣ କରାଯାଇ ନାହିଁ। ସେହିଭଳି ଚୀନ ଏହି ସମ୍ମିଳନୀକୁ ଆସୁନଥିବା ଜଣାପଡ଼ିଛି। ନମ୍ବର 9, କେନ୍ଦ୍ର ସାହିତ୍ୟ ଏକାଡେମୀର ବାଲ ସାହିତ୍ୟ ଯୁବ ପୁରସ୍କାର ଘୋଷିତ। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ବାଲ ପୁରସ୍କାର ଓ ଯୁବ ପୁରସ୍କାର ଘୋଷଣା କରାଯାଇଛି। ଶନିବାର ଗୁଜରାଟ ନର୍ମଦା ଜିଲ୍ଲାରେ ଅନୁଷ୍ଠିତ କେନ୍ଦ୍ର ସାହିତ୍ୟ ଏକାଡେମୀର କାର୍ଯ୍ୟନିର୍ବାହୀ ବୈଠକରେ ଏହି ଘୋଷଣା କରାଯାଇଛି। ଚଳିତ ବର୍ଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ 24ଟି ଭାଷାରେ 24 ଜଣ ଲେଖକଙ୍କୁ ବାଲ ସାହିତ୍ୟ ପୁରସ୍କାର ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ଓଡ଼ିଆ ଭାଷା ପାଇଁ ବରିଷ୍ଠ ଶିଶୁ ସାହିତ୍ୟିକ ମାନସ ରଞ୍ଜନ ସାମଲ ପାଇବେ ବାଲ ସାହିତ୍ୟ ପୁରସ୍କାର। ପୁରସ୍କାର ବାବଦକୁ ତାଙ୍କୁ ତାମ୍ର ଫଳକ ସହ 50,000 ଟଙ୍କା ଚେକ୍ ମିଳିବ। ସେହିଭଳି 23 ଲେଖକଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ ନେଇ ଘୋଷଣା କରାଯାଇଛି। ଓଡ଼ିଆ ଭାଷା ପାଇଁ ଯୁଦ୍ଧ କଥାକାର ସଞ୍ଜୟ କୁମାର ପଣ୍ଡା ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାଙ୍କ ପୁସ୍ତକ ହୁ ବାଇଆ ପାଇଁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି। ତାଙ୍କୁ ମଧ୍ୟ ତାମ୍ର ଫଳକ ସହ 50,000 ଟଙ୍କାର ଚେକ୍ ମିଳିବ। ଆଗାମୀ ଦିନରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏମାନେ ପୁରସ୍କୃତ ହେବେ। ନମ୍ବର 10, ଜମ୍ମୁ କାଶ୍ମୀରର ସ୍ଥିତିକୁ ନେଇ 16ରେ ଶାହାଙ୍କ ଜରୁରୀ ବୈଠକ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଜମ୍ମୁ କାଶ୍ମୀର ଉପରେ ହୋଇଥିବା ଆତଙ୍କବାଦୀ ଘଟଣାର ସମୀକ୍ଷା କରିବା ପରେ ପୁଣି ଥରେ ଆଜି ଏକ ଜରୁରୀ ବୈଠକ ଡାକିଛନ୍ତି। ପୂର୍ବ ବୈଠକରେ ତୀର୍ଥଯାତ୍ରୀ ବସ୍ ଉପରେ ହୋଇଥିବା ଆକ୍ରମଣର ସମ୍ପର୍କରେ ସ୍ଥିତି ପରଖିଲେ ଶାହ। ଆଜି ବସିବାକୁ ଥିବା ଜରୁରୀ ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ, ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଏବଂ ସିଆରପିଏଫ୍ ଶୀର୍ଷ ଅଧିକାରୀମାନେ ସାମିଲ ହେବେ। ଜମ୍ମୁ କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ରୋକିବା ଦିଗରେ ବ୍ୟାପକ କାର୍ଯ୍ୟପନ୍ଥା ଗ୍ରହଣ ତଥା ବର୍ତ୍ତମାନ ଗ୍ରହଣ କରାଯାଉଥିବା ପଦକ୍ଷେପ ଉପରେ ସମୀକ୍ଷା କରିବେ ଶାହ। ନମ୍ବର 11, ପାଣି ଦେବାକୁ ହରିୟାଣାକୁ ଦିଲ୍ଲୀର ଅନୁରୋଧ। ଦେଶର ରାଜଧାନୀ ଦିଲ୍ଲୀରେ ଏବେ ଭୟଙ୍କର ଜଳ ସଙ୍କଟ। ଏପରି ସ୍ଥିତିରେ ପଡ଼ୋଶୀ ହରିୟାଣାକୁ ପାଣି ଛାଡ଼ିବାକୁ ଅନୁରୋଧ କରିଛନ୍ତି ଦିଲ୍ଲୀର କ୍ଷମତାସୀନ ଆପ୍ ସରକାର। ମାନବିକତା ଦୃଷ୍ଟିକୋଣରୁ ଦିଲ୍ଲୀକୁ ହରିୟାଣା ସରକାର ପାଣି ଛାଡ଼ନ୍ତୁ ବୋଲି ଦିଲ୍ଲୀର ମନ୍ତ୍ରୀ ଆତିଶୀ ଅନୁରୋଧ କରିଛନ୍ତି। ଶନିବାର ଏ ସମ୍ପର୍କରେ ଆତିଶୀ ସୂଚନା ଦେଇ କହିଛନ୍ତି ଯେ ଦିଲ୍ଲୀ ସରକାରଙ୍କ ଅଧିକାରୀମାନେ ସେମାନଙ୍କ ହରିୟାଣା ପ୍ରତିପକ୍ଷମାନଙ୍କ ସହ କଥା ହୋଇଛନ୍ତି। ସମ୍ଭବତଃ ଦିଲ୍ଲୀ ଅଧିକାରୀଙ୍କ ଏକ ପ୍ରତିନିଧି ଦଳ ଚଣ୍ଡିଗଡ଼ ଯିବେ। ସେମାନେ ସେଠାରେ ହରିୟାଣାର ଅଧିକାରୀମାନଙ୍କୁ ଭେଟିବେ। ଶୁକ୍ରବାର ଅପର ଯମୁନା ନଦୀ ବୋର୍ଡର ବୈଠକ ବସିଥିଲା। ଏହି ସମୟରେ ହିମାଚଳ ପ୍ରଦେଶ ସରକାର ଦିଲ୍ଲୀକୁ ପାଣି ଛାଡ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ରାଜ୍ୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସେମାନଙ୍କ ପାଖରେ ଅପର ଯମୁନା ନଦୀର ଅତିରିକ୍ତ 130 କ୍ୟୁସେକ୍ ଜଳ ରହିଛି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖ ପୁରା ସମର୍ଥନ ଦେବେ ବୋଲି କହିଛନ୍ତି। ନମ୍ବର 12, ସୁନୀତା କେଜରିୱାଲଙ୍କୁ ହାଇକୋର୍ଟଙ୍କ ନୋଟିସ୍। ବଢ଼ିପାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲଙ୍କ ଅଡୁଆ। ତାଙ୍କୁ ଦିଲ୍ଲୀ ହାଇକୋର୍ଟ ନୋଟିସ୍ ଜାରି ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମରୁ ମଦନୀତି ମାମଲାରେ କୋର୍ଟ ଶୁଣାଣି ବେଳର ଭିଡିଓ ରେକର୍ଡିଂ ହଟାଇବାକୁ ସୁନୀତା କେଜରିୱାଲଙ୍କୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେଜରିୱାଲଙ୍କ ହାଜର ସମୟରେ ସୋସିଆଲ ମିଡିଆରେ ଏହି ମାମଲାର ଶୁଣାଣି ବେଳର ଭିଡିଓ ପୋଷ୍ଟ କରିଥିବାରୁ ସୁନୀତା କେଜରିୱାଲଙ୍କ ବିରୋଧରେ ଏକ ମାମଲା ରୁଜୁ କରିବାକୁ କୋର୍ଟରେ ଆବେଦନ ହୋଇଥିଲା। ଏହି ଆବେଦନ ଉପରେ ଶନିବାର ଦିଲ୍ଲୀ ହାଇକୋର୍ଟ ଶୁଣାଣି କରି ସୁନୀତା କେଜରିୱାଲଙ୍କ ସମେତ ସମସ୍ତ ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ନମ୍ବର 13, ବିହାର ଦେବ ବେରୋଜଗାରୀ ଭତ୍ତା। ବେରୋଜଗାରୀଙ୍କୁ ବିହାର ସରକାର ଦେବେ ଭତ୍ତା। ଏହା ସହ ରାଜ୍ୟ କର୍ମଚାରୀଙ୍କ ହାଉସିଂ ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ବିହାର ସରକାରଙ୍କ କ୍ୟାବିନେଟ୍ 25 ଏଜେଣ୍ଡା ଉପରେ ମୋହର ଲଗାଇଛି। ବିହାର ବେରୋଜଗାରୀ ଭତ୍ତା ନିୟମାବଳୀ 2024କୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହା ଅଧୀନରେ ବେରୋଜଗାରଙ୍କୁ ଆବେଦନ କରିବାକୁ ପଡ଼ିବ। 15 ଦିନ ମଧ୍ୟରେ ରୋଜଗାର ନ ମିଳିଲେ ଆବେଦନ କରିଥିବା ତାରିଖଠାରୁ ବେରୋଜଗାରୀ ଭତ୍ତା ମିଳିବ। ଅକ୍ଷର ଅଞ୍ଚଳ ଯୋଜନାରେ 774 କୋଟି ଟଙ୍କାକୁ ମଞ୍ଜୁରୀ ଦିଆଯାଇଛି। ନମ୍ବର 14, 2 ଲକ୍ଷ ଟଙ୍କା ଯାଏ କୃଷି ଋଣ ଛାଡ଼ କରିବ ଝାଡ଼ଖଣ୍ଡ। 2 ଲକ୍ଷ ଟଙ୍କା ଯାଏ କୃଷି ଋଣ ଛାଡ଼ କରିବେ ଝାଡ଼ଖଣ୍ଡ ସରକାର। ଏହାଦ୍ୱାରା ରାଜ୍ୟରେ 1.9 ଲକ୍ଷ କୃଷକ ଲାଭବାନ ହୋଇପାରିବେ। ଏସ୍ଏଲ୍ସି ବୈଠକରେ ଝାଡ଼ଖଣ୍ଡ କୃଷିମନ୍ତ୍ରୀ ବାଦଲ ପତ୍ରଲେଖ ବ୍ୟାଙ୍କଗୁଡ଼ିକ ଏନେଇ ଏକ ପ୍ରସ୍ତାବ ପ୍ରସ୍ତୁତ କରିବାକୁ କହିଛନ୍ତି। 2020 ମାର୍ଚ୍ଚ 31 ଯାଏ କୃଷକ ନେଇଥିବା 50,000ରୁ 2 ଲକ୍ଷ ଟଙ୍କା ଯାଏ ଋଣ ୱାନ୍ ଟାଇମ୍ ସେଟଲମେଣ୍ଟ ଦ୍ୱାରା ଛାଡ଼ କରାଯିବ। ସେହିଭଳି ବର୍ଷ 2021-22 ଲାଗି 50,000 ଟଙ୍କା ଯାଏ କୃଷି ଋଣ ଛାଡ଼ ହୋଇଥିବା ଶ୍ରୀ ପତ୍ରଲେଖ କହିଛନ୍ତି। ନମ୍ବର 15, ରାଜସ୍ଥାନରେ ବୁଲେଟ ଟ୍ରେନ୍ ପାଇଁ ଟ୍ରାଏଲ ଟ୍ରାକ୍। ରାଜସ୍ଥାନରେ ବୁଲେଟ ଟ୍ରେନ୍ ପାଇଁ ଟ୍ରାଏଲ ଟ୍ରାକ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଏହାର ପ୍ରଥମ ପର୍ଯ୍ୟାୟ କାମ ସେପ୍ଟେମ୍ବରରେ ପୂରା ହେବା ପରେ ଏଠାରେ ଘଣ୍ଟା ପ୍ରତି 230 କିଲୋମିଟର ବେଗରେ ବୁଲେଟ ଟ୍ରେନ୍ ଚଳାଇବା ଲାଗି ଏଠାରେ ପରୀକ୍ଷଣ କରାଯିବ। 60 କିଲୋମିଟର ଲମ୍ବ ବିଶିଷ୍ଟ ଏହି ଟ୍ରାକ୍କୁ ସାମ୍ବର ହ୍ରଦ ନିକଟରେ ବିଛାଯାଇଛି। ଏହି ବାଟ ଦେଇ ଇଂରେଜମାନେ ଜୟପୁର ଯୋଧପୁର ଲାଇନ୍ ବିଛାଇଥିଲେ। ଏହି ଲାଇନଟି ସମ୍ପୂର୍ଣ୍ଣ ଭାବେ ପୋତି ହୋଇଯାଇଥିଲା। ରେଲୱେ ସାଟେଲାଇଟ୍ ଦ୍ୱାରା ଏହାକୁ ଖୋଜାଯିବା ସହ ନୂଆ ନେଟୱାର୍କ ତିଆରି କରାଯାଇଛି। ଏଠାରେ ଆଗକୁ ହାଇସ୍ପିଡ୍, ସେମି ସ୍ପିଡ୍ ସହ ମେଟ୍ରୋ ଟ୍ରେନ୍ର ପରୀକ୍ଷଣ ମଧ୍ୟ କରାଯାଇପାରିବ। ନମ୍ବର 16, ଡିପଫେକ୍ ରୋକିବାକୁ କେନ୍ଦ୍ର ସରକାର ଆଣିବେ ବିଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଡିଜିଟାଲ ଇଣ୍ଡିଆ ବିଲ୍ ଆଣିବେ। ବର୍ତ୍ତମାନ ଦେଶରେ ଏଆଇ ଦ୍ୱାରା ବିଭିନ୍ନ ପ୍ରକାରର ଡିପଫେକ୍ ବିଷୟବସ୍ତୁ ଭାଇରାଲ କରାଯାଉଛି। କେଉଁଟା ସତ ଓ କେଉଁଟା ମିଛ, ତାହା ଜାଣିବା ମୁସ୍କିଲ ହୋଇପଡୁଛି। ଡିପଫେକ୍ ସହ ଅନ୍ୟାନ୍ୟ ବିଭ୍ରାନ୍ତିକର ଅନଲାଇନ କଣ୍ଟେଣ୍ଟକୁ ରୋକିବା ପାଇଁ କେନ୍ଦ୍ର ସରକାର ସଂସଦର ଆଗାମୀ ଅଧିବେଶନରେ ନୂଆ ବିଲ୍ ଆଣିବାକୁ ଯାଉଥିବା ଜଣାପଡ଼ିଛି। ନମ୍ବର 17, ସ୍ୱାତୀ ମାଲିୱାଲଙ୍କୁ ମାଡ଼ ଘଟଣା, ବିଭବ କୁମାରଙ୍କ ହାଜତ ବଢ଼ିଲା। ରାଜ୍ୟସଭା ସଦସ୍ୟ ସ୍ୱାତୀ ମାଲିୱାଲଙ୍କୁ ମାଡ଼ ଘଟଣାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପୂର୍ବତନ ପିଏ ବିଭବ କୁମାରଙ୍କ ହାଜତ ମିଆଦକୁ ଜୁନ୍ 22 ଯାଏ ବୃଦ୍ଧି କରିଛନ୍ତି ଦିଲ୍ଲୀର ତିସ୍ ହଜାରା କୋର୍ଟ। ହାଜତ ମିଆଦ ଶେଷ ହେବା ପରେ ତାଙ୍କୁ ଭିଡିଓ କନଫରେନ୍ସିଂରେ କୋର୍ଟରେ ହାଜର କରାଯାଇଥିଲା। ଶୁକ୍ରବାର ବିଭବ କୁମାରଙ୍କୁ କୋର୍ଟ ଗୋଟିଏ ଦିନ ପାଇଁ ହାଜତକୁ ପଠାଇ ଦେଇଥିଲେ। 16 ମେରେ ସ୍ୱାତୀ ମାଲିୱାଲଙ୍କଠାରୁ ଅଭିଯୋଗ ପରେ 18 ମେରେ ବିଭବ କୁମାରଙ୍କୁ ପୁଲିସ ଗିରଫ କରିଥିଲା। ନମ୍ବର 18, 18ରେ ଖୋଲିବ ସ୍କୁଲ, ପ୍ରଥମ ଦିନରେ ମିଳିବ ମଧ୍ୟାହ୍ନ ଭୋଜନ। ଶେଷ ହେଲା ଗ୍ରୀଷ୍ମ ଛୁଟି। 18ରେ ଖୋଲିବ ସ୍କୁଲ। ପ୍ରଥମ ଦିନରୁ ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେବା ନେଇ ପଦକ୍ଷେପ ନେବାକୁ ସମସ୍ତ ଡିଓଙ୍କୁ ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲର ଅବ୍ୟବସ୍ଥା ପାଇଁ ଛାତ୍ରଛାତ୍ରୀମାନେ ଯେଭଳି ସେମାନଙ୍କ ହକ୍ରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ରହିଛି। ସେହିଭଳି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି ପାଇଁ ବ୍ୟବହୃତ ସାମଗ୍ରୀର ମାନ ମଧ୍ୟ ଯାଞ୍ଚ କରିବେ ସରକାର। ରୋଷେୟା କିମ୍ବା ଏସ୍ଏଚଜି ଏହାକୁ ରାନ୍ଧିବା ଆଗରୁ ପରଖିବେ। ସିଆଇସିସି ଓ ବିଓ ମାନେ ଏହାକୁ ନିଶ୍ଚିତ କରିବେ। ନମ୍ବର 19, ନିଟ୍ ପେପର ଲିକ୍ ମାମଲା, ନଅ ଛାତ୍ରଛାତ୍ରୀଙ୍କୁ EOU notice. NEET paper leak ମାମଲାରେ ବିହାର ଆର୍ଥିକ ଅପରାଧ ୟୁନିଟ୍ ତଦନ୍ତ ଜାରି ରଖିଛି। ଏହି ମାମଲାରେ ପଚରାଉଚରା ପାଇଁ ନଅ ଛାତ୍ରଛାତ୍ରୀଙ୍କୁ ନୋଟିସ୍ ପଠାଇଛି ଇଓୟୁ। ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ମଧ୍ୟ ଜେରା କରାଯିବ। ନୋଟିସ୍ ପଠାଇଥିବା ଛାତ୍ରଛାତ୍ରୀମାନେ ବିହାର ଅଲଗା ଅଲଗା ଜାଗାରୁ ଜଣାଯାଇଛି। ଇଓୟୁ ଡିଆଇଜି ମାନବଜିତ ସିଂ ଢିଲୋ କହିଛନ୍ତି, ଏହି ମାମଲାରେ ସାଲୋର ଗ୍ରାମର ପ୍ରାୟ 13 ଛାତ୍ରଛାତ୍ରୀଙ୍କ ରୋଲ କୋଡ ମିଳିଛି। ଏମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ପେପର ଲିକ୍ ଅଭିଯୋଗରେ ଗିରଫ କରାଯାଇଛି। ଅନ୍ୟ ନଅ ଜଣଙ୍କ ବିରୋଧରେ ସମ୍ପର୍କରେ ତଦନ୍ତ ଜାରି ରହିଛି। ଏନ୍ଟିଏକୁ ତଥ୍ୟ ମଗାଯାଇଛି। ଆଗକୁ ସେମାନଙ୍କୁ ଜେରା ପାଇଁ ଡକାଯିବ। ସେହିଭଳି ନିଟ୍କୁ ନେଇ ସୁପ୍ରିମକୋର୍ଟରେ ଆଉ ଏକ ପିଟିସନ ଜାରି ହୋଇଥିବା ବେଳେ 23.3 ଲକ୍ଷ ଛାତ୍ରଛାତ୍ରୀଙ୍କ ଓଏମ୍ଆର୍ ପୁଣି ଥରେ ଚେକ୍ କରିବାକୁ ନିବେଦନ କରାଯାଇଛି। ନମ୍ବର 20, ଟିସିଏସ୍କୁ ଆମେରିକାର 1622 କୋଟିର ଜରିମାନା। ଟାଟା ଗ୍ରୁପର IT company Tata consultancy services ଉପରେ ଆମେରିକାର ଏକ ଅଦାଲତ 194.2 ନିୟୁତ ଡଲାର ବା 1622 କୋଟି ଟଙ୍କାର ଜରିମାନା ଲଗାଇଛନ୍ତି। ପୁଞ୍ଜି ବଜାରକୁ ଏ ସମ୍ପର୍କରେ ଟିସିଏସ୍ ସୂଚନା ଦେଇଛି। ନର୍ଦର୍ନ ଡିଷ୍ଟ୍ରିକ୍ଟ ଅଫ୍ ଟେକ୍ସାସର ୟୁନାଇଟେଡ୍ ଷ୍ଟେଟସ୍ ଡିଷ୍ଟ୍ରିକ୍ଟ କୋର୍ଟ ବାଣିଜ୍ୟ ଗୋପନୀୟତାର ଦୁରୁପଯୋଗ ଅଭିଯୋଗରେ ଏଭଳି ଜରିମାନା ଲଗାଇଛନ୍ତି। ଏହି ନିଷ୍ପତ୍ତି ବିରୋଧରେ କମ୍ପାନୀ ନିକଟରେ ସମୀକ୍ଷା କରିବା ସହ ଅପିଲ କରିବ ବୋଲି କହିଛି। ଉଲ୍ଲେଖଯୋଗ୍ୟ, ଟିସିଏସ୍ ବିରୋଧରେ କଞ୍ଜ୍ୟୁମର ସାଇନ୍ସେସ୍ କର୍ପୋରେସନ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ନମ୍ବର 21, ତେଲ ଉପରେ ୱିଣ୍ଡଫଲ୍ ଟିକସ କମାଇଲେ ସରକାର। କେନ୍ଦ୍ର ସରକାର ଘରୋଇ ବଜାରରେ ଉତ୍ପାଦିତ ଅଶୋଧିତ ତେଲର ରପ୍ତାନୀ ଉପରେ ୱିଣ୍ଡଫଲ୍ ବା ଅପ୍ରତ୍ୟାଶିତ ଟିକସ ହ୍ରାସ କରିଛନ୍ତି। ସ୍ଥିତି ସମୀକ୍ଷା ପରେ ଅଶୋଧିତ ତେଲ ଟନ୍ ପିଛା ୱିଣ୍ଡଫଲ୍ ଟିକସ 5200 ଟଙ୍କାରୁ 3200 ଟଙ୍କାକୁ ଖସିଛି। ଜୁନ୍ 15ରୁ ଲାଗୁ ହେବ ଏହି ନୂଆ ନିୟମ। ପ୍ରତି 15 ଦିନରେ ୱିଣ୍ଡଫଲ୍ ଟିକସର ସମୀକ୍ଷା କରିଥାନ୍ତି ସରକାର। ଲଗାତାର ତୃତୀୟ ଥର ଲାଗି ସରକାର ୱିଣ୍ଡଫଲ୍ ଟିକସରେ ହ୍ରାସ କରିଛନ୍ତି। ନମ୍ବର 22, 2 ଲକ୍ଷ ଭାରତୀୟଙ୍କୁ ତାଲିମ ଦେବ ଓରାକଲ। ପ୍ରମୁଖ କ୍ଲାଉଡ କମ୍ପାନୀ ଓରାକଲ ଦେଶର 2 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମାଗଣା ତାଲିମ ପ୍ରଦାନ କରିବ। Cloud computing, data science, artificial intelligence ସହ ଅନ୍ୟ ପ୍ରମୁଖ ନୂଆ ଟେକ୍ନୋଲୋଜି ଗୁଡ଼ିକ ଉପରେ ତାଲିମ ପାଇବେ ଛାତ୍ରଛାତ୍ରୀ। ଏନେଇ ଓରାକଲ ଏବଂ ତାମିଲନାଡୁ ଦକ୍ଷତା ବିକାଶ ପ୍ରତିଷ୍ଠାନ ଏକ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଓରାକଲ ପାଇଁ ଲର୍ନ ଦ୍ୱାରା ଛାତ୍ରଛାତ୍ରୀ ଅଭିଜ୍ଞଙ୍କଠାରୁ ତାଲିମ ପାଇବେ। ଅଦ୍ୟାବଧି ଏହି କାର୍ଯ୍ୟକ୍ରମରେ 60,000 ଛାତ୍ରଛାତ୍ରୀ ପଞ୍ଜୀକୃତ ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 23, ଆସନ୍ତା ସପ୍ତାହରେ ଆସିବ ତିନି ଆଇପିଓ। ଆସନ୍ତା ସପ୍ତାହରେ ପୁଞ୍ଜି ବଜାରରେ ଆସିବ ତିନି ପ୍ରାଥମିକ public offering IPO. DD development engineers limited, ଏକମେ ଫିନଟ୍ରେଡ୍ India limited ଏବଂ ଷ୍ଟାନଲି ଲାଇଫଷ୍ଟାଇଲ ଲିମିଟେଡ୍ ଏଥିରେ ସାମିଲ ରହିଛି। ଡିଡି ଡେଭଲପମେଣ୍ଟ ଇଞ୍ଜିନିୟର୍ସ ଏହି ଆଇପିଓ ଜରିଆରେ ମୋଟ 418.10 କୋଟି ବଜାରରୁ ସଂଗ୍ରହ କରିବ। ଏଥିପାଇଁ କମ୍ପାନୀ 325 କୋଟିର 16 ନିୟୁତ ନୂଆ ସେୟାର ଜାରି କରିବ। ସେହିଭଳି କମ୍ପାନୀର ବର୍ତ୍ତମାନର ନିବେଶକ ଅଫର ଫର ସେଲ୍ ଦ୍ୱାରା 93.10 କୋଟି ଟଙ୍କାର 4 ନିୟୁତ ସେୟାର କିଣିବାର ସୁଯୋଗ ପାଇବେ। ରିଟେଲ ନିବେଶକଙ୍କ ସବସ୍କ୍ରିପସନ ପାଇଁ ଏହି ଆଇପିଓ 12ରୁ 21 ଯାଏ ଖୋଲା ରହିବ। ସେହିଭଳି ଏକମେ ଫିନଟେକ୍ ଇଣ୍ଡିଆ ବଜାରରୁ 132 କୋଟି ଟଙ୍କା ଉଠାଇବ। ଏହାର ଆଇପିଓ 19ରୁ 21 ଯାଏ ଖୋଲା ରହିବ। ସେହିଭଳି 21ରୁ 25 ଜୁନ୍ ମଧ୍ୟରେ ଷ୍ଟାନଲି ଲାଇଫଷ୍ଟାଇଲର ଆଇପିଓ ଆସିବାକୁ ଥିବା ବେଳେ କମ୍ପାନୀ ଏହାଦ୍ୱାରା 537 କୋଟି ଟଙ୍କା ଉଠାଇବା ଯୋଜନା ରଖିଛି। ନମ୍ବର 24, କଲର ଆଇଡି ଡିସପ୍ଲେ ସେବା ଆରମ୍ଭ କଲେ ଟେଲିକମ୍ ସଂସ୍ଥା। ଦେଶର ଟେଲିକମ୍ କମ୍ପାନୀଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ କଲର ଆଇଡି ସେବାର ଶୁଭାରମ୍ଭ କରିଛନ୍ତି। ସରକାର ଏବଂ ଟେଲିକମ୍ ନିୟାମକଙ୍କ ନିର୍ଦ୍ଦେଶ ପରେ ଏଭଳି ସେବା ଆଣିବାକୁ କମ୍ପାନୀ ଏବେ ଅଗ୍ରସର ହୋଇଛନ୍ତି। ପରୀକ୍ଷଣ ଭିତ୍ତିରେ ଏହାର ଶୁଭାରମ୍ଭ ହୋଇଛି। ଏଥିରେ କଲ୍ କରୁଥିବା ଲୋକଙ୍କ ନମ୍ବର ସହ ନାମ ମଧ୍ୟ ଦେଖାଯିବ। ମୁମ୍ବାଇ ଏବଂ ହରିୟାଣାରେ ଏହାକୁ ପରୀକ୍ଷଣ ଭିତ୍ତିରେ ଆରମ୍ଭ କରାଯାଇଥିବା ଟାଇମ୍ସ ଅଫ୍ ଇଣ୍ଡିଆରେ ରିପୋର୍ଟ ପ୍ରକାଶ ପାଇଛି। ଆଗାମୀ ଦିନରେ ଅନ୍ୟ ସହରରେ ମଧ୍ୟ ଏହାକୁ ଆରମ୍ଭ କରାଯିବ। କଲିଂ ନେମ୍ ପ୍ରେଜେଣ୍ଟେସନ ବ୍ୟବସ୍ଥା ଦ୍ୱାରା ସ୍ପାମ୍ ଏବଂ ଫ୍ରଡ୍ କଲ୍ ରୋକିବା ଦିଗରେ ଏଭଳି ବ୍ୟବସ୍ଥା ଆସିବ। ନମ୍ବର 25, ଦେଶର ସବୁଠୁ ବଡ଼ ଆଇପିଓ ଆଣିବ ହୁଣ୍ଡାଇ, 25,000 କୋଟି ସଂଗ୍ରହ ଆଶା। ଦକ୍ଷିଣ କୋରିଆ ଭିତ୍ତିକ କମ୍ପାନୀ ହୁଣ୍ଡାଇ ଇଣ୍ଡିଆ ଆଣିବାକୁ ଯାଉଛି ଦେଶର ସବୁଠୁ ବଡ଼ ଆଇପିଓ। ଏନେଇ ଶନିବାର କମ୍ପାନୀ ଭାରତୀୟ ଭିତ୍ତି ପ୍ରତିଭୂତି ଏବଂ ବିନିମୟ ବୋର୍ଡ ସେବି ନିକଟରେ ଡ୍ରାଫ୍ଟ ପେପର ଜାରି କରିଛି। ଆଇପିଓ ଜରିଆରେ କମ୍ପାନୀ 17.5% ଅଂଶଧନ ବିକ୍ରି ଲକ୍ଷ୍ୟ ରଖିଛି। ଏହାଦ୍ୱାରା ବଜାରରୁ କମ୍ପାନୀ 25,000 କୋଟି ଟଙ୍କା ସଂଗ୍ରହ କରିବ। ଏଥିରେ ମୋଟ 81.2 କୋଟି ସେୟାର ଜାରି କରାଯିବ। ଏହି ପ୍ରକ୍ରିୟାକୁ ସମ୍ପାଦନ କରିବାକୁ ଜେପି ମୋର୍ଗାନ ସିଟି ପରାମର୍ଶଦାତା ରହିଛନ୍ତି। 20 ବର୍ଷରେ ପ୍ରଥମ ଥର ଲାଗି ଦେଶର କୌଣସି ଅଟୋମୋବାଇଲ କମ୍ପାନୀ ଏଭଳି ଏକ ବଡ଼ ଆଇପିଓ ଆଣିବାକୁ ଯାଉଛି। ଏଲ୍ଆଇସି ପରେ ଦେଶର ଏହା ଦ୍ୱିତୀୟ ବଡ଼ ଆଇପିଓ। ନମ୍ବର 26, ସ୍କଟଲ୍ୟାଣ୍ଡକୁ 5-1 ଗୋଲରେ ପରାସ୍ତ କଲା ଜର୍ମାନୀ। ଜର୍ମାନୀ ସ୍କଟଲ୍ୟାଣ୍ଡକୁ 5-1 ଗୋଲରେ ପରାସ୍ତ କରି ୟୁରୋ 2024ରେ ବିଜୟ ଅଭିଯାନ ଆରମ୍ଭ କରିଛି। ଶୁକ୍ରବାର ମ୍ୟୁନିକରେ ଜମାଲ ମୁସିଆଲା, ନିକୋଲାସ ଫୁଲକ୍ରୁଗ ଓ ଟୋନି କ୍ରୁସ୍ ପ୍ରମୁଖ ଖେଳାଳି ଥିଲେ। ମ୍ୟାଚ୍ର 10ତମ ମିନିଟ୍ରେ ଜର୍ମାନୀ ପକ୍ଷରୁ ଫ୍ଲୋରିଆନ ୱିର୍ଟଜ ଗୋଲ ଆରମ୍ଭ କରିଥିଲେ। ଦେଖିବାକୁ ଗଲେ ଏହା ଏକ ରୋମାଞ୍ଚକର ମ୍ୟାଚ୍ ଥିଲା। ପ୍ରଥମାର୍ଦ୍ଧରେ ଜମାଲ ମୁସିଆଲା, କାଇ ହାଭେର୍ଟଜ ଗୋଲ ଦେଇ ସ୍କଟଲ୍ୟାଣ୍ଡର ଦୁଃଖ ବଢ଼ାଇଥିଲେ। ଜର୍ମାନୀର ଆଧିପତ୍ୟ ବଜାୟ ରଖିଥିବା ମ୍ୟାଚ୍ ସମୟରେ ଗୋଲକିପର ଆଙ୍ଗସ ଗୁନ୍ କେବଳ ଗୋଲ ଦେଇପାରିଥିଲେ। ମ୍ୟୁନିକ୍ ଫୁଟବଲ ଏରେନାରେ ଖେଳାଯାଇଥିବା 19 ମିନିଟ୍ରେ କାଇ ହାଭେର୍ଟଜ ଜମାଲ ମୁସିଆଲାଙ୍କୁ ଗୋଲ ଦେଇ ଆଗୁଆ ଡବଲ ଗୋଲ କରିଥିଲେ। ପେନାଲ୍ଟି ଏରିଆରେ ଇଲକେ ଗୁଣ୍ଡାଗାନଙ୍କୁ ଫାଉଲ କରି ପୋର୍ଟିୟସ୍ ପଠାଯିବା ପରେ ସ୍କଟଲ୍ୟାଣ୍ଡ ପାଇଁ ଏହା ଖରାପ ହେବାରେ ଲାଗିଥିଲା। ନମ୍ବର 27, ନେପାଳକୁ 1 ରନ୍ରେ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ଟି-20 ବିଶ୍ୱକପ୍ର 31ତମ କ୍ରିକେଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ନେପାଳକୁ 1 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 7 ୱିକେଟ୍ ହରାଇ 115 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକାର ଓପନର ବ୍ୟାଟ୍ସମ୍ୟାନ୍ ରିଜା ହେଣ୍ଡ୍ରିକ୍ସ ଦଳ ପକ୍ଷରୁ 49 ବଲ୍ରେ ସର୍ବାଧିକ 43 ରନ୍ କରିଥିଲେ। 115 ରନ୍ର ପିଛା କରୁଥିବା ନେପାଳ ଦଳ 20 ଓଭରରେ ମାତ୍ର 114 ରନ୍ କରିପାରିଥିଲା। ଶେଷ ଓଭରରେ ନେପାଳକୁ ବିଜୟ ପାଇଁ 8 ରନ୍ ଦରକାର ଥିଲା, କିନ୍ତୁ ନେପାଳ ଦଳ ମାତ୍ର 6 ରନ୍ କରିପାରିଥିଲା। ଦକ୍ଷିଣ ଆଫ୍ରିକା ଗ୍ରୁପର ଚାରିଟି ଯାକ ମ୍ୟାଚ୍ ଜିତି ସୁପର 8ରେ ପହଞ୍ଚିଛି। ଆର୍ନସଭେଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ନେପାଳ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନମ୍ବର 28, ବର୍ଷା ପାଇଁ ଭାରତ କାନାଡା ମ୍ୟାଚ୍ ବାତିଲ, ସୁପର 8ରେ ଭାରତ ବନାମ ଆଫଗାନିସ୍ତାନ। ଚଳିତ ଟି-20 ବିଶ୍ୱକପ୍ରେ ଶନିବାର ଭାରତ କାନାଡା ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଯାଇଛି। ଫ୍ଲୋରିଡାର ସେଣ୍ଟ୍ରାଲ ବ୍ରୋଭାର୍ଡ ରିଜନାଲ ପାର୍କ ଷ୍ଟାଡିୟମରେ ଦୁଇ ଟିମ୍ ପରସ୍ପରକୁ ଭେଟିବାର ଥିଲା, ମାତ୍ର ବର୍ଷା ଓ ଖରାପ ଫିଲ୍ଡ କାରଣରୁ ଏହି ମ୍ୟାଚ୍ ହୋଇପାରିନଥିଲା। ରାତି 9ଟା ସମୟରେ ଅମ୍ପାୟାରମାନେ ପଡ଼ିଆକୁ ନିରୀକ୍ଷଣ କରିବା ପାଇଁ ମ୍ୟାଚ୍କୁ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏବେ ଭାରତ ସୁପର 8ରେ ଆସନ୍ତା 20 ତାରିଖରେ ଆଫଗାନିସ୍ତାନକୁ ଭେଟିବ। ସେହିପରି ଭାରତ 24ରେ ଅଷ୍ଟ୍ରେଲିଆକୁ ଭେଟିବା ସ୍ଥିର ହୋଇସାରିଛି।
ନମ୍ବର 29, ଅବସର ନେଲେ ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ। ଏଥର ଆଇସିସି ଟି20 ବିଶ୍ୱକପ୍ରେ ଏକାଧିକ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ରାଉଣ୍ଡରୁ ଅନେକ ବଡ଼ ଦଳକୁ ବାଦ୍ ଦେବାକୁ ପଡ଼ିଛି। ଏହି ତାଲିକାରେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ କେନ୍ ୱିଲିୟମସନଙ୍କ ନେତୃତ୍ୱାଧୀନ ଟିମ୍ ନ୍ୟୁଜିଲାଣ୍ଡର ନାମ ମଧ୍ୟ ରହିଛି। ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଅଭିଜ୍ଞ ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ ଟି20 କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ନ୍ୟୁ ପପୁଆଗିନି ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ ପରେ ସେହି ଫର୍ମାଟକୁ ବିଦାୟ ଦେବେ। ନମ୍ବର 30, ଅଡୁଆରେ କଲ୍କି 2898 ଏଡି ଡିଜାଇନ ଚୋରି ହୋଇଥିବା ଅଭିଯୋଗ। ସାଉଥ ସୁପରଷ୍ଟାର ପ୍ରଭାସ, ବଲିଉଡ ମେଗାଷ୍ଟାର ଅମିତାଭଙ୍କ କଲ୍କି 2898 ଏଡି ଜୁନ୍ 27ରେ ରିଲିଜ ହେବାକୁ ପ୍ରସ୍ତୁତ। ଏହାର ନିର୍ମାତା ଟ୍ରେଲର ସେୟାର କରି ପ୍ରଶଂସକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛନ୍ତି। ବର୍ତ୍ତମାନ ଏହାକୁ ନେଇ ଏକ ବିବାଦ ସାମ୍ନାକୁ ଆସିଛି। ଅନେକ ଲୋକ ଏହାକୁ ହଲିଉଡ ଚଳଚ୍ଚିତ୍ର Dune and Mad Max Fury Road ସହିତ ତୁଳନା କରିଛନ୍ତି। ଏହାକୁ ନେଇ ବର୍ତ୍ତମାନ ଫିଲ୍ମର ନିର୍ମାତାଙ୍କ ପାଇଁ ଏକ ବଡ଼ ସମସ୍ୟା ଉପୁଜିଛି, କାରଣ ଦକ୍ଷିଣ କୋରିଆର କନସେପ୍ଟ କଳାକାର ନିର୍ମାତାଙ୍କୁ ଏହି ଡିଜାଇନ ଚୋରି କରିଥିବା ଅଭିଯୋଗ କରିଛନ୍ତି। ପ୍ରମାଣ ପାଇଁ ଏକ ଫଟୋ ମଧ୍ୟ ସେୟାର କରାଯାଇଛି, ଯାହାପରେ ଲୋକମାନେ ତାଙ୍କୁ ଏକ ମାମଲା ଦାୟର କରିବାକୁ ପରାମର୍ଶ ଦେଇଥିବା ଦେଖାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।